ନମସ୍କାର, ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୋର ଆଜି ଏଇ ଏଗରୋଲ୍ ରେସିପିକୁ ସ୍ୱାଗତ ଜଣାଇ ମୁଁ ମୋର ରୋଷେଇ ଆରମ୍ଭ କରୁଛୁ। ମୁଁ 9ଟା ଏଗରୋଲ୍ ପାଇଁ ଆଜି ନେଇଛି ସବୁ ଏସବୁ ମସଲା ନେଇଛି, ମ୍ୟାଗି ମସଲା, ଚିକେନ୍ ପାଉଡ଼ର, ଗରମ ମସଲା, ଅଟା ଦଳି ନେଇଛି। ଅଟାରେ ଆଜି ମ୍ୟାଗି, ଅଟାରେ ଏଗରୋଲ୍ କରିବି। ଗାଜର 3ଟାକୁ କାଟି ନେଇଛି, ପିଆଜ ବଡ଼ ବଡ଼ 6ଟା କାଟିଛି। ତେଲରେ ବର୍ତ୍ତମାନ ଜିରା ପକାଇଲି, ଅଦା କଟା, ରସୁଣ କଟା, ଆଉ ତାପରେ ପିଆଜ କଟାକୁ ପିଆଜ ଆଉ ଗାଜରକୁ ଏକା ସାଙ୍ଗରେ ଦେଇଦେବା। ଆଜି ମୁଁ ମ୍ୟାଗିଟା ଅଟାରେ କରିବି, ମଇଦାରେ କରିବାନି, ବେଶୀ ହେଲ୍ଦି ହେବ ଅଟାରେ କଲେ। ବର୍ତ୍ତମାନ ମୁଁ ଏଇସବୁ ମସଲାକୁ ଦେଇଦେବି, ତୀଖା ଲାଲ ହଳଦୀ ଗୁଣ୍ଡ। ଏ ମସଲାଟା ଟିକେ କଲର୍ ଆସିବ। ପରେ ପରେ ଦେଇଦେଲି ସବୁ ଗାଜର, ପିଆଜ, ମ୍ୟାଗି ମସଲା ସବୁ ଏକାଥରେ ସେ ପ୍ଲେଟ୍ରେ ଯେଉଁ ସଜେଇକି ରଖିଥିଲି ଦେଇଦେଲି। ଲୁଣ ମାପରେ ଦେବା। ହଳଦୀ, ଲୁଣ ସବୁ ମାପରେ ଦିଆଯିବ। ସବୁ ପ୍ରକାର ମସଲା ସେଇଥିରେ ଦେଇ ଦିଆଯାଇକି ତାକୁ ଅଧା ଦର ଦର ସିଝା କରିକି ସିଝାଯିବ। ଅଳ୍ପ ଟିକେ ପାଣି ଦେଇଦେଲି, ଗୋଟେ ଢାଙ୍କାରେ ସେ ସିଝିଯିବ। ଏବେ ରୁଟି ମୁଁ 9ଟା ଅଟାରେ ବେଲି ନେବି। ଏପଟେ ତାବା ବସେଇକି ରୁଟି ଗୁଡ଼ା ସେକି ନେବି। ସେକି ନେଇକି ତାକୁ ରଖିବା ଫେର। ଦେଖନ୍ତୁ, ଏପଟେ ହେଇଗଲାଣି। ପରିବା ଗୁଡ଼ା ଭଲ ଭାବରେ ସିଝିଗଲା ପରେ ତାପରେ ମୋ ହାତ ତିଆରି କରିଛି ଚିଲି ସସ୍, ଟମାଟୋ ସସ୍, ତାକୁ ମୁଁ ପକାଇବି। ପିଲାମାନେ ସବୁବେଳେ ମ୍ୟାଗି 2ଟା ନେଇଛି, ଇପି ମ୍ୟାଗି 2ଟା ଲାଷ୍ଟକୁ ଏଡ଼୍ କରିଦେବା। ମ୍ୟାଗି ମସଲା ବି ଦେଇଛି, ବହୁତ ବଢ଼ିଆ ଲାଗିବ। ଥରେ ଏମିତି କରିକି ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। କିଣା ଚାଉମିନ ସେଣ୍ଟର ଅପେକ୍ଷା ଘରେ ତିଆରି କରିବା ଏଇ ଏଗରୋଲ୍ ବହୁତ ଟେଷ୍ଟି ଲାଗେ। ଥରେ କରିକି ଖାଆନ୍ତୁ, ଦେଖିବେ। ଏ ଟମାଟୋ ସସ୍ ମୁଁ ନିଜେ ବନେଇଛି, ଚିଲି ସସ୍ ବି କଞ୍ଚା ଲଙ୍କାରୁ ନିଜେ ବନେଇ ଦେଇଛି। ଏପଟେ ତାବା ବସେଇକି ରୁଟି ମୁଁ ସେକି ନେବି। ସବୁବେଳେ ବାହାରୁ ଜିନିଷ ଆଣିକି ପିଲାମାନଙ୍କୁ ଦେବା ଦ୍ୱାରା ତାଙ୍କ ହେଲ୍ଥ ଉପରେ ବହୁତ ଆସେ ପ୍ରୋବ୍ଲେମ୍। ତେଣୁ ଆମେ ଏମିତି ଘର ବନେଇକି ଖାଇବା ଆଉ ବହୁତ ସ୍ୱାଦିଷ୍ଟ ବି ହୁଏ। ତେଣୁ ଘର ଜିନିଷ ତିଆରି କରିକି ପିଲାଙ୍କୁ ଦେଇପାରିଲେ, ନିଜେ ବି ଖାଇଲେ ଭଲ। ମୁଁ ଆଜି ମୋର ପୁରା ପରିବାର ପାଇଁ 9ଟା ଏଗରୋଲ୍ ବନେଇବି ଏତିକି ମସଲାରେ। ଓନ୍ଲି ଗାଜର, ପିଆଜ, ମ୍ୟାଗି ପଡ଼ିଛି ତା ଦେହରେ, ଆଉ ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ପଡ଼ିଛି। ଆଉ chilli sauce, tomato sauce add କରିଦେବା। ଏଇ ଯେଉଁ ରୁଟି ଗୁଡ଼ା ସେକି ନେଉଛୁ, ତାକୁ ଟିକେ ଟିକେ ଆଉ ଥରେ ଥରେ ତେଲ ମାରିକି ଭଲ ବି ଭଲକି ଫ୍ରାଏ କରିଦେବା। ଯେତେବେଳେ କି ଆମେ ଫ୍ରାଇଂ ପ୍ୟାନ୍ରେ ଏଗ୍ ରୋଲ୍ କରିବା, ସେତେବେଳେ ଆଉ ବେଶୀ ସମୟ ଆମକୁ ରୁଟି ସେକିବା ପାଇଁ ପଡ଼ିବନି। ତ ଘରେ ତିଆରି କରୁଛେ, ଆମର କିଛି ଦରକାର ନାହିଁ। ତେଣୁ ଭଲ କି ରୁଟିଟା ସେକି ନେଲେ ଆଉ ସେତେବେଳେ ସମୟ ଲାଗିବନି। ଏ ଟିକେ ତେଲ ଦେଇକି ରୁଟି ଗୁଡ଼ା ଆଉ ଥରେ ସେକି ନେବି। ତେଣୁ ଏଗ୍ ରୋଲ୍ କରିଲା ବେଳେ ଦେଖିବେ କେତେ ଶୀଘ୍ର ଶୀଘ୍ର ହେଇଯିବ। ତା ଉପରେ ଉପରେ ପକେଇକି ମୁଁ ସେକିନେଲି, ଜଲ୍ଦି ହେଇଯିବ। ତାପରେ ମୋର ଏଇ ତାବାକୁ ଓହ୍ଲେଇ ଦେବି। ଏ ତାବା ମୁଁ ଆମିଷ କରେନି। ଫ୍ରାଇଂ ପ୍ୟାନ୍ ଗୋଟେ ମୋର ଆମିଷ ଅଣ୍ଡା ଆମଲେଟ୍ ହୁଏ, ସେଇଥିରେ ମୁଁ ବନେଇବି ଏଗ୍ ରୋଲ୍। ରୁଟି ଗୁଡ଼ାକ ସବୁ ଗୋଟେ ଗୋଟେ ଯେଉଁଟା ହେଇଯିବ ଉପରୁ ଉପରୁ ଓଲଟେଇବି, ଯେଟା ହେଇଯିବ ସେଟା ରଖିନେବି ହଟକେସ୍କୁ। ବାସ୍, ଏଇଟା ହେଇଯାଇଛି ଦେଖନ୍ତୁ, ଏଇଟାକୁ ରଖିନେବି। ବାସ୍, ଏରକୁ ଓଲଟେଇ ଓଲଟେଇ ଦେବେ। ଏଇ ଦେଖନ୍ତୁ କେତେ ସୁନ୍ଦର। ବାସ୍, ଆଉ ଟାଇମ୍ ବେଶୀ ଲାଗିବନି, ତା ଭିତରେ ରୁଟି ବି ସିଝିବ। ରୁଟି ଟିକେ ଟିକେ। ଏବେ ଗୋଟେ ଅଣ୍ଡା ଭାଙ୍ଗି ନେବିକି ଲୁଣ ହଳଦୀ ସେଥିରେ ଗୋଳେଇ ଦେବି। ଲୁଣ ହଳଦୀ ମୁଁ ପ୍ଲେଟ୍ରେ ବାହାର କରି ଆଣିଛି ମୋ ଜାଗାରୁ, ଆଇଁଷ ହେବନି। ଆଇଁଷ କରିବା ବେଳେ ଜିନିଷ ମୁଁ ସବୁ ସେମିତି ମସଲା, ଲୁଣ, ହଳଦୀ ପ୍ଲେଟ୍କୁ ବାହାର କରି ଆଣେ।
ଫ୍ରାଇଂ ପ୍ୟାନ୍ରେ ଟିକେ ତେଲ ଦେଇଦେବା। ତେଲ ପରେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିବା ଅଣ୍ଡାକୁ ଦେବା। ତାକୁ ଚାରିଆଡ଼େ ମେଲେଇ ଦେବା ତେଲ ମରା ରୁଟିକି। ତାପରେ ପକେଇକି ଜାକି ଜାକି ଦେବା ଯେ ଅଣ୍ଡା ଭିତରେ କିଛି କଞ୍ଚା ରହିଯିବନି। ଏମିତି ଅଣ୍ଡାଟା ଉପରେ ହେଇଯାଏ, ଭିତରେ କଞ୍ଚା ରହିଥାଏ। ତେଣୁ ଜାକି ଜାକି ଦେବେ, ସେ ଯେଉଁ କଞ୍ଚା ଜିନିଷଟା କଡ଼କୁ ଟିକେ ପୁରା ସେଟ୍ ହେଇଯିବ ରୁଟି ଉପରେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଗଲା। ଏ ରୁଟି ବି ହେଇଗଲା ଠିକ୍ ମାପର। ଏବେ ତାକୁ କାଢ଼ି ନେଇକି ରଖିଦେବା। ଏଇଭଳିଆ 9ଟା ଯାକ ରୁଟି ମୁଁ କରିନେଇଛି। ହେଇ ଦେଖନ୍ତୁ, 9ଟା ଯାକ ରୁଟି ମୋର ହେଇଗଲା ପୁରା ସବୁ। ଏବେ ତାକୁ ଭିତରେ ସେ ଯେଉଁ ମସଲା ତିଆରି କରିଥିଲେ ଦେଇଦେବା। ତା ଭିତରେ ଚିଲି ସସ୍ ଦେଲି, ଟମାଟୋ ସସ୍ ଦେଲି। ମୋ ଛୁଆମାନଙ୍କୁ ଭଲ ଲାଗେ ସେମିତି, କହିବେ ବଜାର ପରିକା କାଗଜରେ ମୁଡ଼ିକି ମାମା କରିବ, ଭଲ ଗରମ ବି ରୁହେ। ଏଇ ମୁଡ଼ି ଦେଲେ ଗରମ ଗରମ କାଗଜରେ ତାକୁ ମୁଡ଼ିଦେବା, ଏକ୍ସଟ୍ରା ଅଏଲ୍ ସବୁ ଏବଜର୍ଭ ହେଇଯିବ। ଖାଇବା ବେଳେ ବି ସେୟାର କରି ଏମିତି ବସିକି ଖାଇବା ବହୁତ ଭଲ ଲାଗେ। କାଗଜକୁ ଚିରି ଚିରିକି ଉପରେ ଉପରେ ଖାଉଥିବେ, ଛୁଆମାନଙ୍କୁ ଖୁସି ଲାଗେ। ସେ ଯୋଗୁଁ ମୁଁ ସେଇଭଳିଆ କରିଦେଲି, ଧରି ଖାଇବା ପାଇଁ ଭଲ ସୁବିଧା ହୁଏ। ଆଉ ଏଇ ଦେଖନ୍ତୁ, ମୁଁ 9ଟା ଯାକ ଏଗ୍ ରୋଲ୍ ମୁଁ ତିଆରି କରିନେଇଛି। କେତେ ସୁନ୍ଦର ଭାବରେ ବସିକି ସେୟାର କରିକି ଆମେ ଖାଇବା ସବୁ। ମଝିରେ ଟମାଟୋ ସସ୍ ନେଇଛି, ଏକ୍ସଟ୍ରା ଅଏଲ୍ ସବୁ ଏବଜର୍ଭ ହେଇଯାଇଛି। ଦେଖନ୍ତୁ, ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ଲାଗିବ। ଅଟାରେ ଏଇଭଳିଆ ଏଗ୍ ରୋଲ୍ ଥରେ ଘରେ କରିକି ଖାଆନ୍ତୁ। ଦେଖନ୍ତୁ, ଏକ୍ସଟ୍ରା ଅଏଲ୍ ସବୁ ଏବଜର୍ଭ କରିଯାଇଛି। ଆଉ ଭିଡ଼ିଓଟିକୁ ମୋର ଦେଖିବା ପାଇଁ ବହୁତ ଧନ୍ୟବାଦ। ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଦେବା ପାଇଁ ଭୁଲିବେନି।